ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ନନ୍ ଡିଟେଲର ଦ ଭିଲେଜ୍ ଜଜ୍ର ଯେଉଁ ଇମ୍ପୋର୍ଟାଣ୍ଟ MCQ ଏବଂ ତା'ର ଉତ୍ତର। ତା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି କି ଅଲ୍ ବଟନ୍ କ୍ଲିକ୍ କରିଦେବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ପ୍ରଥମେ ତୁମର ରହିଲା କୋଶ୍ଚିନ୍ଟି, Jumman Sheikh and Algu Chaudhary were dash friends, enemies, brothers ନା ଗ୍ରେଟ୍ ଫ୍ରେଣ୍ଡସ୍। ତ ଜୁମନ ଶେଖ ଏବଂ ଅଲଗୁ ଚୌଧୁରୀ ଯେଉଁ ଥିଲେ, ସେମାନେ କ'ଣ ଥିଲେ? ବନ୍ଧୁ ଥିଲେ, ଶତ୍ରୁ ଥିଲେ, ଭାଇ ଥିଲେ ନା ବହୁତ ଘନିଷ୍ଠ ବନ୍ଧୁ ଥିଲେ? ତ ପିଲାମାନେ, ଏଇଟା ହେବ ଗ୍ରେଟ୍ ଫ୍ରେଣ୍ଡସ୍, ବହୁତ ଘନିଷ୍ଠ ବନ୍ଧୁ ଥିଲେ, ହେଲା। ତାପରେ so long as the poetry was not transferred to his name, Jumman treated his aunt with, sorry, poetry କହୁଛି, ପ୍ରପର୍ଟି, ହଁ, great kindness and respect, great love and respect, great kindness and love and none of these. ଯେତେବେଳେ ପର୍ଯ୍ୟନ୍ତ ଜୁମନ ପାଖକୁ ତା ଯେଉଁ ଆଣ୍ଟର କ'ଣ ନା ଯେଉଁ ଧନ ସମ୍ପତ୍ତି ଟ୍ରାନ୍ସଫର୍ ହୋଇନଥିଲା, ସେତେବେଳେ ତ ପର୍ଯ୍ୟନ୍ତ ସେ କିପରି ବ୍ୟବହାର କରୁଥିଲା? ଗ୍ରେଟ୍ କାଇଣ୍ଡନେସ୍ ଆଣ୍ଡ ରେସ୍ପେକ୍ଟ, ବହୁତ ଦୟା ଏବଂ ସମ୍ମାନର ସହିତ। ତାପରେ the woman ran from dash with a stick in her hand to support her dash town to town, village to village, village to village ନା ଟାଉନ୍ ଟୁ ଭିଲେଜ୍। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଭିଲେଜ୍ ଟୁ ଭିଲେଜ୍। ବୁଝିହେଲା? ତାପରେ 4 ନମ୍ବର ଆସିବା। Money does not grow on trees here, dash said. Money ଗଛରେ ଫଳୁ ନାହିଁ, ଏଇଟା କିଏ କହିଥିଲା? ଜୁମନ, ଅଲଗୁ ଚୌଧୁରୀ ନା କରିମନ ନା ଓଲ୍ଡ ଆଣ୍ଟ? ତ ପିଲାମାନେ, ସଠିକ୍ ଉତ୍ତର ହେବ ଜୁମନ। ବୁଝିହେଲା? ତାପରେ ଆସିବା 5 ନମ୍ବରକୁ। 5 ନମ୍ବର ଦେଖ, whatever the panch say is spoken dash by God, by the panch, by judge ନା ବାଇ ଗଡ୍ ହିମସେଲ୍ଫ। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ବାଇ ଗଡ୍ ହିମସେଲ୍ଫ। ବୁଝିହେଲା? ତାପରେ ଦେଖ 6 number, dash have consider his matter, the youngers, the judge, the elders ନା ଦ ପଞ୍ଚ। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣରେ? ଏହାର ସଠିକ୍ ଉତ୍ତର ହେଇଯିବ ଦ ଏଲ୍ଡର୍ସ। ବୁଝିହେଲା? 7 ନମ୍ବରକୁ ଆସିବା। ଏଠାରେ କହିଛି, the decision of the first panchayat was that the aunt should have monthly expenses ନା monthly allowance ନା some money and food ନା none of these. ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ମନ୍ଥଲି ଆଲାଏନ୍ସ। ବୁଝିହେଲା? 8 ନମ୍ବରକୁ ଯିବା। Algu had brought a very beautiful pair of bullocks from dash the fair, the village market, Bastar market ନା ଦ ମାର୍କେଟ। ତ ପିଲାମାନେ, ସଠିକ୍ ଉତ୍ତର ହେବ ଦ ଫେୟାର। ବୁଝିହେଲା? ତାପରେ ଯିବା 9 ନମ୍ବରକୁ। Samjho Sahu would return from the market with a lot of dash, friends and dash ନା enemies ନା salt and oil ନା sugar and ghee. ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଏଇଟା 9 ନମ୍ବର ଯେଉଁଟା। ଟିକେ ଏଠାରେ ଦେଖ ପିଲାମାନେ, ଏଠାରେ ତୁମର ଯେଉଁଟା କନଫ୍ୟୁଜନ୍ ରହୁଛି ବୋଧେ, ସରି, ଟିକେ ଭୁଲି ଯାଇଛି ମୁଁ, ଏଇଟା ସୁଗର ଆଣ୍ଡ ଘି ନା ସଲ୍ଟ ଆଣ୍ଡ ସଏଲ୍ ହେବ, ଟିକେ କମେଣ୍ଟ କରିଦିଅ, ହେଲା। ତାପରେ ଯିବା 10 ନମ୍ବରକୁ। One evening Sahuji put a double load on it during dash the first trip, the second trip, the third trip ନା ଦ ଫୋର୍ଥ ଟ୍ରିପ୍। ତ ପିଲାମାନେ, ଏଇଟା ହେବ ଦ ଫୋର୍ଥ ଟ୍ରିପ୍। ବୁଝିହେଲା? Dash is the price of Algu's bullock, 250 rupees, only 50 rupees ନା 200 ରୁପିଜ୍ ନା 150 ରୁପିଜ୍। ତ ପିଲାମାନେ, ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ 150 ରୁପିଜ୍। ବୁଝିହେଲା? ତାପରେ long live God, that is the panch, dash said, Algu, Jumman, elders ନା ସମଝୋ ସାହୁ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅଲଗୁ। ବୁଝିହେଲା? ତାପରେ 13 number, Samjho Sahu bullock died due to dash lack of water, lack of fodder ନା ଲ୍ୟାକ୍ ଅଫ୍ ହାର୍ଡୱାର୍କ ନା ଲ୍ୟାକ୍ ଅଫ୍ ପ୍ରପର ଆରେଞ୍ଜମେଣ୍ଟ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଲ୍ୟାକ୍ ଅଫ୍ ପ୍ରପର ଆରେଞ୍ଜମେଣ୍ଟ। ବୁଝିହେଲା? 14 ନମ୍ବରକୁ ଆସିବା। After the death of one of his bullocks, Algu suspected that dash Jumman was behind this, Jumman had poisoned his bullock ନା Jumman must have been happy ନା Jumman had taken this sweet revenge on him. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ Jumman had poisoned his bullock. Jumman ତାର ଯେଉଁ ବଲଦକୁ କ'ଣ କରିଥିଲା ନା ବିଷ ଦେଇଥିଲା ବୋଲି ସେ ଭାବୁଥିଲା। ବୁଝିହେଲା? ତାପରେ ଯିବା 15 ନମ୍ବରକୁ। Algu decided to sell off his single bullock because it was dead tired. A single bullock was of no use to him. ନା Samjho Sahu had threatened to buy it anyway ନା Jumman had poisoned to death. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ a single bullock was of no use to him. ବୁଝିହେଲା? 16 ନମ୍ବରକୁ ଆସ। Samjho Sahu promised on purchasing the bullock from Algu to pay up price in dash a month's time, 2 months time, 3 months time ନା 4 months time. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ A month's time. ଗୋଟେ ମାସ ମଧ୍ୟରେ ସବୁ ପଇସା ଦେଇଦେବି ବୋଲି କହିଥିଲା। ବୁଝିହେଲା? ତାପରେ at the panchayat the panch Jumman gave the decision that dash Algu should withdraw his case, the bullock died from overwork and misagreement, ନା Samjho ought to pay the full price of bullock, ନା none of them। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ Samjho ought to pay the full price of the bullock। ବୁଝିହେଲା? 18 ନମ୍ବରକୁ ଆସ। Samjho Sahu used to dash to go to the market with different goods: a trolley, a cart, ନା ଏ ଟ୍ରାକ୍ଟର, ନା ଏନ୍ ଇକା। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଏନ୍ ଇକା। ବୁଝିହେଲା? ତାପରେ ଯିବା 19 ନମ୍ବରକୁ। After the transfer of property, Jumman and his wife turned to dash to one: polite and humble, harsh and rude, ନା faithful and polite, ନା grateful and loving। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ harsh and rude। ବୁଝିହେଲା? ତାପରେ ଯିବା 20 ନମ୍ବରକୁ। ଚାଲ ଫଟାଫଟ ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା, ଏ ଅପସନ୍ ଟୁ ଦେଖିବା ନା ହେଲା। Algu's bullock which Samjho Sahu had bought died dash। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ୱାନ୍ ଇଭିନିଂ। ବୁଝିହେଲା? ତାପରେ God sees all goods and evil is a statement of dash। ଏହା କାହାର ଷ୍ଟେଟମେଣ୍ଟ ଥିଲା ପିଲାମାନେ? ଏହା ଥିଲା ଜୁମନର ଷ୍ଟେଟମେଣ୍ଟ। ବୁଝିହେଲା? ତାପରେ 22 number, The Village Judge is a story by dash। ଏହା କିଏ ଲେଖିଥିଲେ ଭିଲେଜ ଜଜ୍? ନା ପ୍ରେମଚାନ୍ଦ। ବୁଝିହେଲା? ତାପରେ 23 ନମ୍ବରକୁ ଯିବା। The ant reply to Algu Chaudhary, God lives in the dash of the panch। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବରେ? ନା ହାର୍ଟ ଅଫ୍ the ପଞ୍ଚ। ବୁଝିହେଲା? 24 ନମ୍ବର ଦେଖ। Jumman was dash to hear the name of Algu Chaudhary as the chief judge। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ଓଭରଜଏଡ୍। ବୁଝିହେଲା କି ନାହିଁ? ତାପରେ 25, The panch is nobody's friend or enemy was a statement of dash। ତ ପିଲାମାନେ, ଏହା ହେବ ସଠିକ ଉତ୍ତର କ'ଣ ହେବ? ଜୁମନ୍ସ ଆଣ୍ଟ। ବୁଝିପାରିଲ? ତାପରେ 26 ନମ୍ବର ଦେଖ। The old man move from village to village dash। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ଟୁ ଗେଟ୍ ସପୋର୍ଟ। ବୁଝିପାରିଲ? 27 ନମ୍ବର ଦେଖ। Jumman's aunt told that nobody can sell his dash for friendship। ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବରେ? କନସିଏନ୍ସ। ବୁଝିହେଲା? ତାପରେ ଯିବା 28 number. When the old aunt's property was transfer to the name of Jumman and dash। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ all kindness vanished, ଯେତେବେଳେ ତାର ପ୍ରପର୍ଟିରେ ଟ୍ରାନ୍ସଫର ହେଇଥିଲା। ବୁଝିହେଲା? What happen to Samjho Sahu bullock within a month? ତ ପିଲାମାନେ, ଏହାର ସଠିକ ଉତ୍ତର କ'ଣ ହେବ? ନା it reduce to mere bag of skin and bones। ବୁଝିପାରିଲ? ତାପରେ 30 ନମ୍ବର ଦେଖ। Jumman and Algu are the characters in the dash। ତ ଏଇଟା ହେବ ଦ ଭିଲେଜ ଜଜ୍ରେ। ଏଇଟା କ'ଣ ହେବ? ଦ ଭିଲେଜ ଜଜ୍ରେ। ବୁଝିହେଲା? ତାପରେ ଯିବା। Kariman was the wife of dash। Kariman କାହାର ୱାଇଫ୍ ଥିଲା? କରିମନ। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କ'ଣରେ? ନା ଜୁମନର ୱାଇଫ୍ ଥିଲା ସେ। ବୁଝିପାରିଲ? The words of dash echo in Algu's heart। ତ ପିଲାମାନେ, ଏହା ହେବ ଜୁମନ୍ସ ଆଣ୍ଟ। ବୁଝିପାରିଲ? 33 ନମ୍ବର ଆସିବା। God lives in the heart of the dash। ତ ପିଲାମାନେ, ଏହାର ସଠିକ ଉତ୍ତର ହେବ ପଞ୍ଚ। ବୁଝିପାରିଲ? ତାପରେ ଯିବା 34 number. I can not go like this anymore. Here the underline word I refer to dash। ତ ପିଲାମାନେ, ଏଇଟା ହେବ ଜୁମନ। ବୁଝିପାରିଲ? 35 ନମ୍ବର ଦେଖ। The judgement of Algu broke up the relationship between dash। କାହା କାହା ମଧ୍ୟରେ ଯେଉଁ ସମ୍ପର୍କଟି ଭାଙ୍ଗି ଦେଇଥିଲା? ଜୁମନ ଆଣ୍ଡ ଅଲଗୁ। ତ ପିଲାମାନେ, ଏଇଟା ଥିଲା ତୁମର ଦ ଭିଲେଜ ଜଜ୍ର 35ଟି ପ୍ରଶ୍ନ ଏବଂ ତାର ଉତ୍ତର, ଯେଉଁଟାକି ତୁମମାନଙ୍କୁ ଭିଡ଼ିଓଟି ମୁଁ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏ ପର୍ଯ୍ୟନ୍ତ ଯଦି ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ ପିଲାମାନେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ଏବଂ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ତ ଜମାରୁ ଭୁଲିବନି। ତୁମମାନେ ସମସ୍ତେ ଇନଷ୍ଟାଗ୍ରାମ ୟୁଜ୍ କରୁଛ, ମୁଁ ଜାଣୁଛି, ହେଲା, ଫଲୋ କରିଦେବ ଥରେ, ହେଲା। ତାପରେ ପିଲାମାନେ, ବର୍ତ୍ତମାନ ଆମେ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଫେସବୁକ୍ ପେଜ୍ ମଧ୍ୟ ଆଭେଲେବଲ୍ ଅଛି। ତୁମମାନେ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଲେଖିକି ଫେସବୁକ୍ରେ ସର୍ଚ୍ଚ କରିପାରିବ, ନଚେତ୍ ଡେସ୍କ୍ରିପ୍ସନରେ ବି ଲିଙ୍କ୍ ଅଛି, ସିଧା ଯାଇକି ତୁମମାନେ ଆମକୁ ଫଲୋ କରିପାରିବ। ଧନ୍ୟବାଦ friend, see you next video. ସେବେଳ ପର୍ଯ୍ୟନ୍ତ bye bye, take care, all the best ସମସ୍ତଙ୍କୁ। Thank you.